ବିଦ୍ରୋହ ମୁହାଁ ବିଜେଡି। ପ୍ରଭାତ କହିଲେ ପରାଜୟ ପାଇଁ ପାଣ୍ଡିଆନ ଦାୟୀ। ସତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମାନ। 24 ନିର୍ବାଚନରେ ମାଟି କାମୁଡ଼ିବା ପରଠୁ 24 ବର୍ଷର ଶାସକ ବିଜେଡିରେ ଏବେ ଫାଟ ଜଳଜଳ। ଯେତେ ଲୁଚାଇଲେ ବି ଆଉ ଲୁଚୁନି। ଘଡ଼ିକେ ଘୋଡ଼ା ଛୁଟୁଛି ବିଜେଡି କର୍ପୋରେଟରଙ୍କ ଅନ୍ତଃକନ୍ଦଳ। ବିଜେଡି କର୍ପୋରେଟର ଅମରେଶ ଜେନା ଦଳରେ ବିଭୀଷଣ ଥିବା କହିଥିବା ବେଳେ ଦଳୀୟ ବୁଝାମଣାରୁ ପରାଜୟ କହି ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ତାରି ଭିତରେ ଦଳୀୟ ନେତାଙ୍କୁ ଏକଜୁଟ ପାଇଁ 2 ଦିନ ହେଲା ଭୁବନେଶ୍ୱରରେ ଲାଗି ରହିଛି ଧାଁ ଧପଡ଼। ବିଜେଡିରେ କିଏ ସାଜିଛନ୍ତି ବିଭୀଷଣ? 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ଦଳକୁ ଭାଙ୍ଗିବାକୁ କିଏ ଚଳାଇଛନ୍ତି ଉଦ୍ୟମ? ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ବିଭୀଷଣ ମନ୍ତବ୍ୟ ପରଠାରୁ ଏବେ ହଲଚଲ ଶଙ୍ଖ ମହଲ। ସେପଟେ ବିଜେଡିର ବିଦ୍ରୋହ ଭିତରେ ବବି ପାଣ୍ଡିଆନ ଯୋଡ଼ିକୁ ନେଇ ସବୁଠୁ ଅଧିକ ବିବାଦ। ନବୀନଙ୍କ ପାଣ୍ଡିଆନ ପ୍ରୀତି ପାଇଁ ଦଳରେ ବଢୁଛି ଅସନ୍ତୋଷ। ଭୈରବଙ୍କୁ ସୁରକ୍ଷା ଦେଇ ବିବାଦକୁ ଟାଣି ହୋଇଛନ୍ତି ନବୀନ। ଦଳର ଜଣେ ପରେ ଜଣେ ବରିଷ୍ଠ ନେତା ସିଧାସଳଖ ନବୀନଙ୍କୁ କରୁଛନ୍ତି ପ୍ରଶ୍ନ। କିଛିଦିନ ତଳେ ଶଙ୍ଖ ଭବନରେ ପ୍ରଥମ ଥର ସୁପ୍ରିମୋ ନେଉଥିବା ବୈଠକରେ ପରାଜୟର ଗୁମର ଖୋଲି ବର୍ଷିଥିଲେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପରିକି ଦିନକ ପରେ ରଣେନ୍ଦ୍ରଙ୍କ ସମର୍ଥନରେ ବାହାରିଥିଲେ ବିଧାୟକ ଅରୁଣ ସାହୁ, ବଦ୍ରି ପାତ୍ର, ଗଣେଶ୍ୱର ବେହେରା। ଆଉ ଏବେ ଦଳର ଆଉ ଜଣେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ମଧ୍ୟ ପରାଜୟ ପାଇଁ ବବି ଓ ପାଣ୍ଡିଆନଙ୍କୁ ଦାୟୀ କରି କର୍ମୀ ସମ୍ମିଳନୀରେ ଦେଇଛନ୍ତି ଚେତାବନୀ।
ପରେ ମଧ୍ୟ ରହିକିରି ମଧ୍ୟ ଗୁମୁରି ଗୁମୁରି ରହୁଛନ୍ତି। ଏପର୍ଯ୍ୟନ୍ତ ଦଳର ତର୍ଜମା ଚାଲିଛି। ପ୍ରଧାନ ଦଳର ସଭାପତି ଯିଏ କହିଛନ୍ତି ଯେ ଦଳର ପରାଜୟର କାରଣ ତର୍ଜମା ଚାଲିଛି, ତର୍ଜମା ପରେ ଦଳ ଆବଶ୍ୟକ ସାଙ୍ଗଠନିକ ପରିବର୍ତ୍ତନ ତାଙ୍କର ଯାହା କରିକି ସେ କରିବେ। କିନ୍ତୁ ୟା ଭିତରେ ଯେଉଁ ପ୍ରଭାତ ବିଶ୍ୱାଳଙ୍କର ଭିଡ଼ିଓଟି ଭାଇରାଲ ହେଉଛି, ସେ ସେଥିରେ ଯେଉଁ ସିଧାସଳଖ ଭାବରେ ଦୁଇ ଜଣଙ୍କୁ ଟାର୍ଗେଟ କରିଛନ୍ତି, ଦୁଇ ଜଣଙ୍କୁ ଟାର୍ଗେଟ କରିବା କାରଣ ସିଏ ବି ପ୍ରଭାତ ବିଶ୍ୱାଳ କୌଣସି ନୂଆ ନେତା ନୁହଁ, ସେ ପୁରୁଣା ନେତା, ଦଳର ଜଣେ ଅଭିଜ୍ଞ ନେତା। ସିଏ ଯେତେବେଳେ ଅଭିଯୋଗ ଆଣିଛନ୍ତି, ମୁଁ ଆଶା କରିବା ଦଳର ନେତୃତ୍ୱ ବା ସଭାପତି ନିହାତି ଭାବରେ ଦଳର ବରିଷ୍ଠ ନେତାମାନେ ଏ ଦିଗକୁ ତର୍ଜମା ମଧ୍ୟ କରିବେ। ଏ ଅଭିଯୋଗ, ଏଇ ଯେ ଏଇଟା ଗୋଟେ ଅଭିଯୋଗ, ଛୋଟିଆ ଅଭିଯୋଗ ନୁହେଁ, ସଙ୍ଗୀନ ଅଭିଯୋଗ। ଯିଏ ଦଳକୁ ଫ୍ରଣ୍ଟରୁ ସମ୍ଭାଳୁଥିଲା, ଯିଏ ଦଳର ମୁହଁ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ, ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯାଇକି ଆଗରେ ଦଳରେ ସାମ୍ନାରେ ଠିଆ ହେଇକି ନିର୍ବାଚନ ପ୍ରଚାର କରୁଥିଲା, ତା ନାଁରେ ଯେତେବେଳେ ଏଇସବୁ ଅଭିଯୋଗ ଆସୁଛି, ସେ ଲୋକ, ସେଇ ବ୍ୟକ୍ତି ଦୁଇଙ୍କ ନାଁରେ, ତେଣୁ ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ।
11 ତାରିଖ ଭିତରେ ସୁପ୍ରିମୋ କିଛି ନ କଲେ ପରାଜୟର ଭିତର ରହସ୍ୟ ଖୋଲିବେ ବୋଲି ଖୋଲାଖୋଲି କହିଛନ୍ତି ପ୍ରଭାତ। ସେହିପରି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବବିପନ୍ଥୀଙ୍କ ବୈଠକ ପରେ ବିଜେଡି ନେତା ବୟାନ ଦେଇ କହିଛନ୍ତି, ଦଳରେ ଅନେକ ବିଭୀଷଣ ଅଛନ୍ତି। ପରାଜୟ ପରେ କାରଣ ଖୋଜିବାକୁ କମିଟି ଗଠନ ହେବ ବୋଲି ନବୀନ କହିଥିଲେ ବି ତାହା ହେଲା ନାହିଁ। ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସରେ ବସିଥିବା ବୈଠକରେ ବବି ପାଣ୍ଡିଆନଙ୍କୁ ଅନେକ ନେତା ଦାୟୀ କରିଥିଲେ ବି ନବୀନଙ୍କ ସାର୍ଟିଫିକେଟ ଅଧିକ ଅଡୁଆ ବଢ଼ାଇଲା, ଯାହାକୁ ନେଇ ଦଳ ଏବେ ଦୁଇ ଫାଳ। ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି ବରିଷ୍ଠ ନେତା। ଚର୍ଚ୍ଚା ହେଉଛି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଅନେକ ଆଗଧାଡ଼ିର ନେତା ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ ରହିଛନ୍ତି ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ ଓ ସୁଶାନ୍ତ ରାଉତଙ୍କ ଭଳି କିଛି ନେତା। ତେବେ ଦଳରେ ଏପରି ଦୁଇଫାଳ ସ୍ଥିତି ଆଗକୁ କେଉଁ ଧରଣର ବିସ୍ଫୋରଣ କରାଉଛି, ତାହା ଜଗନ୍ନାଥଙ୍କ ନବଯୌବନ ଦର୍ଶନ ପରେ ହିଁ ଜଣାପଡ଼ିବ। Bureau report, 24 news Odia.